ନମସ୍କାର, ସୌରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଆମେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଆଲୋଚନା କରାଇଥିଲୁ କି ଭଦ୍ରକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପରୀକ୍ଷା ଆପଣଙ୍କର ଡିସେମ୍ବର ମାସ ଭିତରେ ହେଇଯିବ। ତ ଦେଖନ୍ତୁ, ଡେଟ୍ ଆସିଯାଇଛି। ତ ଭଦ୍ରକ ଡିଷ୍ଟ୍ରିକ୍ଟର ଯେଉଁ ହୋମଗାର୍ଡ଼ ଅଛି, ତାର ପରୀକ୍ଷାଟି 7/12/2025, ମାନେ 7 ଡିସେମ୍ବର 2025 ଦିନ ହେବ। ଆପଣଙ୍କର କେଉଁ ଜାଗାରେ ହେବ, କେତେଟା ଟାଇମ୍ରେ ହେବ, ସେ ଟାଇମ୍ଟା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିବ, ସେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଦିଆଯିବ। ବୁଝିହେଲା କି ନାହିଁ କଥା? ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନେ କ'ଣ କରିବେ? ନିଜର ଭୋଟର ID card ନେବେ, ନହେଲେ ଆଧାର କାର୍ଡ଼ ନେବେ, ନହେଲେ ଡ୍ରାଇଭିଂ ଲାଇସେନ୍ସ ନେବେ। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦେଇକି ରିଜର୍ଭ ଅଫିସ୍, ଯେଉଁ ଆପଣଙ୍କର ଚରମ୍ପା ସ୍ଥିତ ରିଜର୍ଭ ଅଫିସରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଗ୍ରହଣ କରିପାରିବେ। 3/12/2025 ଦିନ ଦେଖନ୍ତୁ, ଅଲଗା ଅଲଗା ଡେଟ୍ରେ ଅଲଗା ଅଲଗା କୁପନ୍ ନମ୍ବରର ଆଡ଼ମିଟ୍ କାର୍ଡ଼ ମିଳିବ। ମୁଁ ସେଇଟା କ୍ଲିଅରଲି ମେନସନ୍ କରୁଛି, ଆପଣମାନେ ଜାଣିକି ରଖନ୍ତୁ। 3/12/2025, ମାନେ ଡିସେମ୍ବର 3 ତାରିଖ ଦିନ କୁପନ୍ ନମ୍ବର 1ରୁ 2500 ତାଙ୍କର ଯାହାର ନମ୍ବର ଥିବ, ସେଇମାନଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ଗ୍ରହଣ କରିପାରିବେ। ପୁଣି 4/12/2025, ମାନେ ଡିସେମ୍ବର 4 ତାରିଖ ଦିନ କୁପନ୍ ନମ୍ବର 2501ରୁ 5000 ମଧ୍ୟରେ ଯାହାର ଥିବ, ସେମାନେ ଯାଇକି ଆଡ଼ମିଟ୍ କାର୍ଡ଼ଟା କ'ଣ ସେଠି ଆକ୍ସେପ୍ଟ କରିବେ। ତାପରେ 5 ତାରିଖ ଦିନ, ଡିସେମ୍ବର 5 ଦିନ କୁପନ୍ ନମ୍ବର 5001ରୁ 7086, ସେମାନେ ଯାଇକି ତାଙ୍କର କ'ଣ କରିବେ ନା ଆଡ଼ମିଟ୍ କାର୍ଡ଼ଟା ଆକ୍ସେପ୍ଟ କରିବେ। ଆଉ ଥରେ କହିଦେଉଛି, ଫଟୋ କପି ଆପଣଙ୍କର ଗଭର୍ଣ୍ଣମେଣ୍ଟ ID card, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟେ ହେଉ କିମ୍ବା ଆପଣଙ୍କର ଭୋଟର ଆଇଡ଼ିଟେ ହେଉ, ସେଇଟା ଆପଣ ନେଇକି ଯିବେ। ତା ସହିତ ଏବେକାର ଏଇ ରିସେଣ୍ଟଲି ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ନେଇକି ଯିବେ। ତ ଏବେ ଦେଖିନିଅନ୍ତୁ, ଏଇଠି ଆପଣମାନେ ସିଓର ହେଇଗଲେ ଯେଉଁ 7086 ପିଲା ଟୋଟାଲି ଅଛନ୍ତି ଆପଣଙ୍କର 139ଟା ପୋଷ୍ଟକୁ। ତ ସେଇ ଅନୁସାରେ କମ୍ପିଟିସନ୍ କେମିତି ରହିବ, ପୁରା ଜବରଦସ୍ତ, ପୁରା 7 ଗୁଣ 8 ଗୁଣ ଲେବୁଲର କମ୍ପିଟିସନ୍ଟା ଆପଣମାନଙ୍କର ରହିବ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଦେଖନ୍ତୁ, ମୁଁ ସ୍କାନର ଦେଇଦେଉଛି ଟେଲିଗ୍ରାମ ଗ୍ରୁପ୍ର। ଆଉ ତା ସହିତ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ କମେଣ୍ଟରେ ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଜଏନ୍ କରିକି ମୁଁ ଯେତିକି ମେଟେରିଆଲ୍ସ ଦେଉଛି, ସେତିକି ମେଟେରିଆଲ୍ସ ଉପରେ ଆପଣ ଟିକେ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁମାନେ ଆଜ୍ଞା ତାଙ୍କ ପାଖରେ ମେଟେରିଆଲ୍ସ ଅଛି, ତାହେଲେ ଆପଣମାନେ ଆଗେଇ ଚାଲନ୍ତୁ। ନିହାତି ଭାବରେ ଆପଣ ଓଡ଼ିଶା ପୋଲିସର ଏଇ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ରେ ଜଏନ୍ କରିକି ଦେଶ ସେବାରେ ମନକୁ ନିୟୋଜିତ କରନ୍ତୁ। ମୁଁ ବାରମ୍ବାର କହୁଛି, ଠିକ୍ ଅଛି। ସମସ୍ତଙ୍କୁ ଏତିକି କହି ରଖିବି, ଆମର ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସୌରବୀର ଏକାଡେମୀ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅଲ୍ the best ଆଉ ଧନ୍ୟବାଦ।